ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଏବେ ଚାରିଆଡ଼େ ମାନେ ଦେଶରେ ଚାଷୀ ଆନ୍ଦୋଳନ ଚାଲିଛି। ସରକାର ଟିକେ ନରମ ପଡ଼ିଛନ୍ତି, କିନ୍ତୁ ଗରମରେ ଅଛନ୍ତି ଆନ୍ଦୋଳନକାରୀ ଚାଷୀ। ଆମ ସରକାର ବା ଆମ କ୍ୟାବିନେଟ୍ କାଲି ତତ୍କ୍ଷଣାତ୍ ମାନେ କଙ୍କଡ଼ାକୁ ଯେମିତି ଗୋଳିଆ ପାଣି ସୁହାଏ, ସେମିତି ଗୋଟେ ପ୍ରସ୍ତାବ MSP ବା ମିନିମମ୍ ସପୋର୍ଟ ପ୍ରାଇସ୍କୁ ନେଇକରି ଗୋଟେ ପ୍ରସ୍ତାବ ଗ୍ରହଣ କରିଛି। ଆମର ପ୍ରଶ୍ନ ସରକାରଙ୍କୁ, ବିଧାନସଭାରେ ଦ୍ୱିଗୁଣା 2930 କରିବା ପାଇଁ, ମାନେ 2930 ଟଙ୍କା କରିବା ପାଇଁ, ସର୍ବନିମ୍ନ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କରିବା ପାଇଁ ଦୁଇ ଦୁଇ ଥର ସର୍ବସମ୍ମତ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ମାନେ ବିଧାନସଭା ଗୋଟେ ପ୍ରସ୍ତାବ ଗ୍ରହଣ କରିସାରିଛି, ଏବେ ପୁଣି କାହିଁକି କ୍ୟାବିନେଟ୍ ନାଟ? ଦ୍ୱିତୀୟରେ, ବିଜୁ ଜନତା ଦଳ ଯାଇକି ଦିଲ୍ଲୀରେ ଆନ୍ଦୋଳନ କରିସାରିଛି। ଆପଣମାନେ ସେ ଆନ୍ଦୋଳନ ଦେଖିଥିବେ, ଯେଉଁ ଜିନ୍ସ ଫିନ୍ସ ପିନ୍ଧିକି ଆମ ମହିଳାମାନେ କେମିତି ଗୋଟେ ପର୍ଯ୍ୟଟନରେ ବାହାରି ଯାଇଥିଲେ ଚାଷୀମାନଙ୍କ ପାଇଁ। ଇଲେକ୍ସନ୍ ଆସୁଥିଲା। ଏବେ ମୁଁ ସେଇ କଥା କହିଲି ନା, କଙ୍କଡ଼ାକୁ ଗୁଳିଆ ପାଣି ସୁହାଏ। ତେଣୁ ଏଥିରେ ଚାଷୀ ପ୍ରୀତି ଦେଖେଇବାକୁ ନବୀନ ସରକାର ଯେଉଁ ଉଦ୍ୟମ କରିଛନ୍ତି, ତାଙ୍କୁ ଆମର ବିନମ୍ରତାର ସହ ଗୋଟିଏ ପ୍ରଶ୍ନ, ଆପଣ ବୋନସ୍ ତ ଆପଣଙ୍କ ହାତରେ, MSP ସିନା କେନ୍ଦ୍ର ହାତରେ, ବୋନସ୍ ଆପଣଙ୍କ ହାତରେ, ଆପଣ ବୋନସ୍ ଦେଇ ଦେଉନାହାନ୍ତି। ଆପଣ ସୋହେଲା ସମାବେଶରେ ଯାହା କହିଥିଲେ ତାକୁ ବି ପାଳନ କଲେ ନାହିଁ। ଯେଉଁ କମିଟି ଗଢ଼ିଥିଲେ ଭାଗ ଚାଷୀ ଚିହ୍ନଟ ପାଇଁ, ତା ମଧ୍ୟ ହେଲା ନାହିଁ। ତେଣୁ କାହିଁକି ଚାଷୀମାନଙ୍କ ସହିତ ଏଭଳି ପ୍ରତାରଣା? ଆପଣ କାହା ସହିତ ପ୍ରତାରଣା କରୁନାହାନ୍ତି, ଏତିକି ଆମକୁ ଟିକିଏ ବୁଝେଇ ଦିଅନ୍ତୁ ସରକାର ବାହାଦୁର। ଏବେ ଆସିବା ପ୍ରସଙ୍ଗକୁ। କଥା ପୁରୁଣା, କିନ୍ତୁ ଆପଣମାନଙ୍କୁ ପୁରା ତାଜା କରିଦେଉଛି। ଆଉ କେବେ ଚିଠି ଲେଖିବେ ଚନ୍ଦ୍ରାଣୀ ମୁର୍ମୁ, କେଉଁଝର ସାଂସଦ? ଏଥର ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବେ କି? ଏହି ପ୍ରଶ୍ନ ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣମାନଙ୍କୁ ଟିକେ ତାଜା କରିଦେବା ପାଇଁ ମୁଁ କହୁଛି ଗୋଟିଏ କଥା ଯେ ଯେଉଁ ମାନେ ଯିଏ ବିଜୁ ଜନତା ଦଳରେ ଥିବ ସିଏ ତୁଳସୀ, ବିଜୁ ଜନତା ଦଳରୁ ଯେମିତି ବାହାରିଯିବ ସେ ନିର୍ଲଜ, ସେ ଚୋର, ସେ ତସ୍କର, ତାଙ୍କରି ଲୋକ କହିବେ, ଅନ୍ୟ କେହି କହନ୍ତୁ ନ କହନ୍ତୁ। ଆଉ ଗୋଟିଏ କଥା, ଯିଏ ଓଟିଭିରେ ଥିବ ସିଏ ବଡ଼ ପାଜି ପାମର ସୈତାନ, ଯେମିତି ଓଟିଭିରୁ ବାହାରିଯିବ ସିଏ ହଠାତ୍ ତୁଳସୀ ହେଇଯିବ। ଇଏ କେମିତି କଥା? ଚନ୍ଦ୍ରାଣୀ ମୁର୍ମୁ ଯେଉଁ ଭାବାବେଗରେ ବୈଜୟନ୍ତ ପଣ୍ଡା ଏବଂ ଜଗି ପଣ୍ଡାଙ୍କୁ ଯେଉଁ ଚିଠି ଲେଖିଥିଲେ ଏବଂ ଯାହାକୁ ନେଇ ସେ ଲୋକସଭାରେ ସ୍ୱାଧିକାର ହନନ ପ୍ରସ୍ତାବ ଆଣିଛନ୍ତି, ଏବେ କ'ଣ ହେଲା? ମୁଁ ଆପଣଙ୍କ ସ୍ମରଣ ଶକ୍ତିକୁ ଆଉ ଟିକେ ତାଜା କରିଦେଉଛି। ଆମେ ଥରେ ଏଇ ନିର୍ଭୟ ଗୁମର କଥାରେ ଏ କଥାଟି କହିଥିଲୁ। 40 ବର୍ଷ ପରେ ଗୋଟେ ସାମ୍ବାଦିକଙ୍କୁ ରାସ୍ତା ଉପରୁ ଟେକି ନେଇଗଲା ପୁଲିସ ଏବଂ ବେଶ କିଛି ଦିନ ଧରିକି ଓଟିଭି ଅଫିସକୁ ଘେରାବନ୍ଦୀ କରିକି ରଖିଲା ପୁଲିସ। ଏମିତି ହେଲା ଯେ ଯାହାକୁ ନେଇଯାଇଥିଲେ ରମେଶ ରଥ ସାମ୍ବାଦିକ, ସିଏ ଛାଡ଼ିଦେଲେ ଓଟିଭି। ଓଟିଭି ମାନେ ତଦନ୍ତରେ ବାଧା ସୃଷ୍ଟି କରୁଛି, ନାରୀର ଆବେଗକୁ ବୁଝିପାରୁନାହିଁ, ଏକୁ ନ୍ୟାସନାଲ ମିଡ଼ିଆରେ ତାକୁ ପ୍ରଚାର କରି ଜଣେ ମହିଳା ସାଂସଦଙ୍କ ମର୍ଯ୍ୟାଦା କ୍ଷୁଣ୍ଣ କରୁଛି। କି କି ସାଂଘାତିକ ଅଭିଯୋଗ! ସେତେବେଳେ ପଢ଼ିଲା ବେଳେ ଆପଣ ଦେଖିଥିବେ ସେ ଥଙ୍ଗେଇ ଯାଉଥିଲେ। 2019 ନିର୍ବାଚନ ପୂର୍ବରୁ ଗୋଟିଏ ଜାଲି ଭିଡ଼ିଓ ବା ତାକୁ କ'ଣ କହନ୍ତି, ଗୋଟେ ମର୍ଫଡ ଭିଡ଼ିଓ ବୁଲିଲା। ଆମେ ତାକୁ ସେତେବେଳେ ବି ନିନ୍ଦା କରିଛୁ, ଏବେ ବି ନିନ୍ଦା କରୁଛୁ ଯେ ଜଣଙ୍କ ଚରିତ୍ର ହନନ କରିବା ପାଇଁ ଏଭଳି ଯେଉଁ ଅସ୍ତ୍ର ଆଦୌ ଗ୍ରହଣୀୟ ନୁହେଁ। ସେତେବେଳେ କିଛି ଲୋକ ଗିରଫ ହେଇଥିଲେ।
ହଠାତ୍ ରମେଶ ରଥ ମାଷ୍ଟର ମାଇଣ୍ଡ, କାରଣ ସିଏ ଥିଲେ ଓଟିଭିର। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ଅଗଷ୍ଟ 31ରେ ବୁଲିଛନ୍ତି କି ନାହିଁ, ମିଛ କହିଛନ୍ତି, ବନ୍ୟାଞ୍ଚଳ ପରିଦର୍ଶନ କରିନାହାନ୍ତି, ଏଇଟା ଓଟିଭିରେ ବାଜିବା ପରେ ଇଏ ଥିଲେ ସେଇ ସାମ୍ବାଦିକ ଯିଏକି ପ୍ରସ୍ତୁତ କରିଥିଲେ ଏହି ରିପୋର୍ଟଟି। ତାପରେ ଚନ୍ଦ୍ରାଣୀ ମୁର୍ମୁଙ୍କର ସେଇ ଭିଡ଼ିଓ, ଯେଉଁ ଜାଲି ଭିଡ଼ିଓ, ଫେକ୍ ଭିଡ଼ିଓ, ସେଇ ମାମଲାରେ କେଉଁଝର ପୁଲିସ ଆସିକି ପହଞ୍ଚିଲା। ତାଙ୍କୁ ତ ପ୍ରଥମେ ଉଠେଇ ନେଲା ଅଧା ରାସ୍ତାରୁ, ଯେମିତି ନବ ମହାପାତ୍ରଙ୍କୁ ଉଠେଇଥିଲେ ଜାନକୀ ସରକାର, ଠିକ୍ ଏମିତି ତାଙ୍କୁ ଉଠେଇ ନେଲେ। ବେଶ କିଛି ସମୟ ତାଙ୍କୁ କେଉଁ ଅଜଣା ଜାଗାକୁ ନେଲେ, ତଦନ୍ତ ହେଲା। ଏବଂ ଯେଉଁ ଚିଠି ଲେଖିଲେ, ସେ ଚିଠିର ସାରମର୍ମଟି ଥିଲା, ମୁଁ ଆପଣଙ୍କୁ କହିଦେଉଛି। ସେ ଚିଠିର ସାରମର୍ମ ଥିଲା, ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଛି ଓଟିଭି। ଚନ୍ଦ୍ରାଣୀ ମୁର୍ମୁ ଗୋଟେ ଜଗି ପଣ୍ଡାଙ୍କୁ ଗୋଟେ ଚିଠି ଲେଖିଥିଲେ ଯେ ତମେ ବି ନାରୀ, ମୁଁ ବି ନାରୀ, ମୋର ମର୍ଯ୍ୟାଦା ସହିତ ଖେଳ ହେଲା, କିନ୍ତୁ ଆପଣ ସେ ଅଭିଯୁକ୍ତକୁ ଘଣ୍ଟ ଘୋଡ଼ଉଛନ୍ତି, ତାକୁ ସୁରକ୍ଷା ଦେଉଛନ୍ତି, ଏକୁ ନ୍ୟାସନାଲ ମିଡ଼ିଆରେ ବଜେଇବାକୁ ଚେଷ୍ଟା କରୁଛନ୍ତି, ମୋତେ ଆଘାତ ଦେଉଛି। ସେଥିରେ ଲେଖିଲେ, ଆପଣଙ୍କ ପରିବାରର ଝିଅର ଭିଡ଼ିଓ ଯଦି ଭାଇରାଲ ହେଇଥାନ୍ତା, ଆପଣ କ'ଣ କରିଥାନ୍ତେ? ଏକଦମ ୱାଜିବ ପ୍ରଶ୍ନ। ମହିଳା ହୋଇ ବି ଆପଣଙ୍କ ବିବେକ କୁଆଡ଼େ ଗଲା? ଇଏ ହେଉଛି ଅକ୍ଟୋବର ମାସର 14-15 ତାରିଖର ଚିଠି। ଆଜି କେତେ ତାରିଖ ହେଲା? ଆଜି ଡିସେମ୍ବର 14-15 ତାରିଖ ହେଇଗଲା। ନଭେମ୍ବର 5 ସୁଦ୍ଧା ହାଜର ହେବା ପାଇଁ ରମେଶ ରଥଙ୍କୁ ପୁଲିସ କଣ୍ଟ ଦେଇଥିଲା। ନଭେମ୍ବର 5 ଯାଇକି ଡିସେମ୍ବର 5 ପାରେଇଗଲା। ଆମର କଥା ହେଉଛି, ଯେ ପର୍ଯ୍ୟନ୍ତ ରମେଶ ରଥ ସେଇଠି ଥିଲେ, ଓଟିଭିରେ ଥିଲେ, ସେ ପର୍ଯ୍ୟନ୍ତ ହେଉଛି ରମେଶ ରଥ ଜଣେ ଦୋଷୀ। ସେ ମୁଖ୍ୟ ସୂତ୍ରଧର ଯେଉଁ ଫେକ୍ ଭିଡ଼ିଓ ବୁଲିଥିଲା, ଯାହାଦ୍ୱାରା ତାଙ୍କର ମର୍ଯ୍ୟାଦା, ତାଙ୍କର ଚରିତ୍ର ସବୁ ପ୍ରକାର ହନନ ହେଇଥିଲା। ଏବଂ ଯିଏ ଚରିତ୍ର ହନନକାରୀ, ସେ ଲୋକକୁ ଓଟିଭି ସୁରକ୍ଷା ଦେଉଛି। ଏକ ଚିଠି ଲେଖିଥିଲେ ଚନ୍ଦ୍ରାଣୀ ମୁର୍ମୁ। ଚନ୍ଦ୍ରାଣୀ ମୁର୍ମୁ ହେଉଛନ୍ତି ଏହି ଲୋକସଭାରେ ସର୍ବକନିଷ୍ଠ ଏମ୍ପି। ନିଶ୍ଚିତ ଭାବରେ ସେତେବେଳେ ଚିଠି ଲେଖିଥିବେ ଏବଂ ଚିଠି ପଢ଼ିଲେ, ଥଙ୍ଗେଇକି ପଢ଼ନ୍ତୁ ବା ଯେମିତି ଝୁଣ୍ଟିକି ପଢ଼ିଲେ, ତାର ଇଂରାଜୀରେ ହେଲା, ତାର ଓଡ଼ିଆରେ ହେଲା, ସବୁ ପ୍ରକାର ମାନେ ଯେମିତି ଗୋଟେ ହେଲା ଯେ ରମେଶ ରଥ ହେଉଛନ୍ତି ଯେ ସାମ୍ବାଦିକ। ଆଚ୍ଛା, ଆମ ସାମ୍ବାଦିକମାନଙ୍କର କ'ଣ, ଯିଏ ଯେଉଁ କମ୍ପାନୀରେ ଅଛି ସେ କମ୍ପାନୀ ମାଲିକ ଯଦି କାହା ସହିତ ନ ପଡ଼ିଲା, ଏ ସାମ୍ବାଦିକମାନେ ମଧ୍ୟ ସେମିତି ଭାରି ଦୁର୍ଦ୍ଦଶାରେ ସମ୍ମୁଖୀନ ହୁଅନ୍ତି। ଦି ଭାଗ କ'ଣ, ବେଶୀ ଭାଗ ତ ସରକାରଙ୍କର ପୋଷା ପୁଅ, ସେମାନେ ଉଁଚୁ କହିବେ ନାହିଁ। ଏ ସାମ୍ବାଦିକ ମାଡ଼ ଖାଇଲେ କେତେ କ'ଣ ହେଲା କେତେ, ବିବୃତ୍ତି ଦେଇଦେଲେ ଗଲା। ଛାଡ଼ନ୍ତୁ, ଆମର ପ୍ରଶ୍ନ ହେଉଛି, ରମେଶ ରଥ ଗିରଫ ହେଲେଣି କି? ରମେଶ ରଥଙ୍କୁ କେଉଁଝର ପୁଲିସ ପୁଣି ଉଠେଇ, ସେ ତ ଯାଇନାହାନ୍ତି, ଆମେ ତ କେହି ଜାଣିନାହୁଁ ସେ ଯାଇକି ସେଠି କ'ଣ କରିଛନ୍ତି। ସେ ତାରିଖ ପଳେଇଲାଣି। ଓଟିଭିରେ ଥିବା ପର୍ଯ୍ୟନ୍ତ ତ ସବୁ ଓଟିଭିକୁ ତାଙ୍କ ମୋବାଇଲ ଜବତ ହେଲା, ସବୁ ହେଲା। ଏବେ ତ ଗିରଫ ହେଇନାହାନ୍ତି। ତାହେଲେ ପ୍ରଥମ କଥା ଯେଉଁଟା, ଚନ୍ଦ୍ରାଣୀ ମୁର୍ମୁ ଗୋଟେ ଚିଠି ଲେଖନ୍ତୁ। ଆମର ପ୍ରସ୍ତାବ ହେଲା, ସବିନୟ ଅନୁରୋଧ ସହ ପ୍ରସ୍ତାବ ଯେ ଚନ୍ଦ୍ରାଣୀ ମୁର୍ମୁ ତାଙ୍କ ଦଳର ସଭାପତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଅଛି ପୁଲିସ ବିଭାଗ, କେଉଁଝର ପୁଲିସଟା ମଧ୍ୟ ନବୀନ ବାବୁଙ୍କ ଅଧୀନରେ, ସେ ଗୋଟେ ଚିଠି ଲେଖନ୍ତୁ ଯେ କେଉଁଝର ପୁଲିସ ଦାୟିତ୍ୱରେ ଅବହେଳା କରିଛି, ଯିଏ ମୁଖ୍ୟ ସୂତ୍ରଧର, ଯିଏ ତାଙ୍କର ଫେକ୍ ଭିଡ଼ିଓ ବନେଇବାରେ ବଡ଼ ଭୂମିକା ନେଇଥିଲେ, ହଠାତ୍ ନେଇଥିଲେ, ମାନେ ଯେତେବେଳେ ପ୍ରଥମେ ହେଇଥିଲା ସେତେବେଳେ ରମେଶ ରଥଙ୍କ ନାଁ ନଥିଲା, କିନ୍ତୁ ଧରି ନିଆଯାଉ ଗୋଟେ ଅଭିଯୋଗ ହେଲା ଏବଂ ଯାହାଫଳ ଯାହାକୁ ଆଧାର କରି ସେ ଚିଠି ଲେଖିଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଗୋଟିଏ ଚିଠି ଲେଖିବା କଥା ତ ଜଗିଙ୍କୁ ଲେଖିଥିଲେ, ଏବେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଚିଠି ଲେଖିବେ କି ଯେ ମାନ୍ୟବର, ଆପଣଙ୍କ ପୁଲିସ ଅବହେଳା କରୁଛି, ମୋର ଯେଉଁ ମୁଁ ଜଣେ ମହିଳା, ମୋର ଭାବାବେଗ, ମୋର ଚରିତ୍ରକୁ ଯିଏ ସଂହାର କରିଥିଲା ଫେକ୍ ଭିଡ଼ିଓ ଜରିଆରେ, ସେ ଏପର୍ଯ୍ୟନ୍ତ ମଧ୍ୟ ବୁଲୁଛି ବାହାରେ। ତାକୁ କାହିଁକି ଗିରଫ କରାଯାଇ ନାହିଁ? ମୋତେ ନ୍ୟାୟ ଦିଅନ୍ତୁ ମାନ୍ୟବର। ଚନ୍ଦ୍ରାଣୀ ମୁର୍ମୁ ଯଦି ଏଇ ଚିଠି ଲେଖିଦେବେ, ତାହେଲେ ଆମେ ତାଙ୍କୁ ସେଲ୍ୟୁଟ୍ କରିବୁ ଯେ ନିଶ୍ଚିତ ଭାବରେ ତାଙ୍କ ଭାବାବେଗକୁ ଆଘାତ ଲାଗିଛି, ତାଙ୍କ ବିବେକକୁ ବାରମ୍ବାର ଦଂଶନ କରୁଛି। ଯେମିତି ଜାଗିଙ୍କର ବିବେକ ନାହିଁ ବୋଲି ସେ କହିଥିଲେ, ତ ଆମେ ଧରି ନେବୁ ଯେ ଚନ୍ଦ୍ରାଣୀ ମୁର୍ମୁଙ୍କ ବିବେକକୁ ବାରମ୍ବାର ଦଂଶନ କରୁଛି ଏଇ ପୁଲିସର ଦାୟିତ୍ୱହୀନତା। ଆଉ ତାଙ୍କରି ସରକାର, ତାଙ୍କରି ସରକାର। ଆଉ ଗୋଟିଏ କଥା, ସେ ବହୁତ ସିଏ ଅନେକ ଅନେକ ବିଜୁ ଜନତା ଦଳ ସାଂସଦ SC ST ପ୍ରତି ଅତ୍ୟାଚାର ହେଇକି କେତେ ଟ୍ୱିଟ୍ କରିଛନ୍ତି। ଆପଣ ଯଦି ଟ୍ୱିଟ୍ ମୁଁ ଦେଇଦେବି, ଆପଣ ସେଟା ଗୋଟେ ଅଷ୍ଟାଦଶ ପୁରାଣ ହେଇଯିବ। ଏବେ କାହିଁକି ସମସ୍ତେ ଚୁପ୍? ଏ ପ୍ରଶ୍ନ ଆପଣମାନଙ୍କୁ, ଆପଣମାନେ ବୋଧେ ଅନେକ ଯେଉଁ ଚ୍ୟାନେଲରେ ବାଜୁଥିଲା, ସେ SC ଇଏ କରିଦେଇଛନ୍ତି, ତାଙ୍କ ବିରୁଦ୍ଧରେ ଅମୁକ ଧମୁକ ସମୁକ କେତେ କଥା ବାଜୁଥିଲା। ହଠାତ୍ ବିଜୁ ଜନତା ଦଳ ଚୁପ୍ ହେଇଛି କାହିଁକି? ଚନ୍ଦ୍ରାଣୀ ମୁର୍ମୁ ତାକୁ ଚିଠି ଲେଖିବେ କି ନାହିଁ ଆମର ସନ୍ଦେହ ଅଛି। ବିଜୁ ଜନତା ଦଳ କାହିଁକି ଚୁପ୍? ଏ ପ୍ରଶ୍ନ ଆପଣମାନଙ୍କ ଭିତରେ ଆସୁଛି କି ନାହିଁ, ମନରେ ଉଙ୍କି ମାରୁଛି କି ନାହିଁ? ଆପଣ ଜବାବ ରଖିବେ ଯେ ଚନ୍ଦ୍ରାଣୀ ମୁର୍ମୁ ଆଉ ଗୋଟିଏ ଚିଠି ଲେଖିବା ଉଚିତ ନା ଅନୁଚିତ। ନମସ୍କାର।